ହାଏ, ଯେଉଁମାନେ ବି ମାଇ 11 ସର୍କଲରେ ଲଗାଉଛନ୍ତି ପଇସା, ସେମାନଙ୍କର ପଇସା କେମିତି ଡବଲ୍ ହେବ, ସେ ଟିମ୍ଟା ଆଜି ଆମେ ଲଗେଇକି ଦେଖିବା। ଆପଣମାନଙ୍କୁ କେଉଁ ଟିମ୍ଟା, କେଉଁ ଟିମ୍ଟା ବନେଇଲା ପରଫେକ୍ଟ ଟିମ୍ ହେବ, ସେଇଟା ଟିମ୍ ଆମେ ବନେଇକି ଦେଖିବା। ଚାଲ ଟିମ୍ ବନେଇବା। ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟ ଭର୍ସେସ୍ ଦିଲ୍ଲୀ। ଦିଲ୍ଲୀରେ ଆମେ ଲଗେଇବା, ଦେଖିବା ଟିମ୍ ବନେଇବା। ମାଇ କଣ୍ଟେଣ୍ଟ ମାଇ ଯିବେ, କ୍ରିଏଟ୍ ଟିମ୍ ମାରିବେ। କ୍ରିଏଟ୍ ଟିମ୍ ମାରିଲା ପରେ ଦେଖିବେ ଯେଉଁ ଅପସନ୍ଟା ଆସିବ, ପେଜ୍ଟା ଖୋଲିବ। ତାପରେ ନେଟ୍ ସ୍ଲୋ ଅଛି, ନେଟ୍ ସ୍ଲୋ ପାଇଁ ହେଉନି। ଦେଖନ୍ତୁ, ପ୍ରଥମେ ଆଜି ଟିମ୍ରେ କାହାକୁ କାହାକୁ ରଖିବେ ନା, ଫାଷ୍ଟ ରଖିବେ ନିକୋଲସ୍ ପୁରନ୍, ତାପରେ ଆମର ରହିଲା ରିଷଭ ପନ୍ତ, କ୍ୱିଣ୍ଟନ୍ ଡିକକ୍, ଆମର ତ କେଏଲ୍ ରାହୁଲ ରହିଲେ, ଆଉ କିଏ ଆଉ ରହିବ? ତାପରେ ଆମେ ଯିବା ବ୍ୟାଟିଂ ଅର୍ଡ଼ରକୁ। ବ୍ୟାଟିଂ ଅର୍ଡ଼ରରେ ଆମର ଡେଭିଡ୍ ୱାର୍ନର ମାରିବ, ପୃଥ୍ୱୀ ଶ ବି ମାରିବ, ତାକୁ ରଖିଦେବା। ଆୟୁଷ ବଦନ ତ ଶିଖିବ, ଆଉ ତାକୁ ରଖିଦେବା, ଆୟୁଷ ବଦନୀ ରହିଲା। ଆଉ ଅଲରାଉଣ୍ଡରରେ ରହିଲା କୁନାଲ ପାଣ୍ଡିଆ। ଆଉ ଯଦି ଅକ୍ଷର ପଟେଲକୁ ରଖିବେ ଭଲ କଥା, ନ ରଖିଲେ ବି ଭଲ କଥା। ମାର୍କସ୍ ଷ୍ଟୋଇନିସ୍କୁ ରଖିବେ ଯଦି ଚଳିବ, କିଛି ନାହିଁ। ବୋଲରରେ ଆମର ଖଲିଲ ଅହମ୍ମଦ ରହିବ, ୱିକେଟ୍ ନେବ ୟଶ ଠାକୁର ରହିଲା, ମୟଙ୍କ ୟାଦବ ରହିଲା, ତା ସହିତ ନବୀନ ଉଲ ହକ ରହିଲା। ଆମର ଏତିକି ହେଇଗଲା ବେଷ୍ଟ ଟିମ୍। ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ଏଇ ଟିମ୍, ବନାନ୍ତୁ, ବେଷ୍ଟ ରହିବ। ଆଉ 15 ଟଙ୍କିଆ ଲଗାନ୍ତୁ, ପଇସା ଡବଲ୍ ହେଇଯିବ, ବେଷ୍ଟ ରହିବ। ଟିମ୍ ବନାନ୍ତୁ ମାଇ 11 ସର୍କଲରେ। କେମିତି ବନେଇବେ ଆପଣ ତ ଦେଖିଲେ। ଆଗକୁ ଆସିବ। ଆଜି ଆଉ କିଏ ଜିତିବ କି ହାରିବ, କମେଣ୍ଟ ମାଧ୍ୟମରେ କହିଦେବେ। ଦିଲ୍ଲୀ ଜିତିବ କି ଲକ୍ଷ୍ନୌ ଜିତିବ? ଟିମ୍ଟା କେମିତି ଲାଗିଲା କମେଣ୍ଟରେ କହିବେ।